ପୁଣି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27ରେ ନେବ ବାତ୍ୟାର ରୂପ, 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୋହନ ସରକାରକୁ ପୁରିଲା 500 ଦିନ। ଆଜି ବି ଅଛି ଅନେକ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ନୂଆପଡ଼ା ଉପନିର୍ବାଚନ। ସରକାରଙ୍କୁ ନେଇ ଲୋକଙ୍କ ମୁଡ୍ କହିବ ନୂଆପଡ଼ା ଫଳାଫଳ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ। ମଇଦାନରେ 14 ପ୍ରାର୍ଥୀ। ସେପଟେ ରାଜନେତାଙ୍କୁ ନିର୍ବାଚନ ପ୍ରତୀକ ପ୍ରଦାନ କଲେ ଜିଲ୍ଲାପାଳ। BJP, BJD, Samajwadi party, Odisha Janata party ସହ ଲଢ଼ିବେ 8 ସ୍ୱାଧୀନ ପ୍ରାର୍ଥୀ। ନିର୍ବାଚନରେ ଏଆଇ ଭିଡିଓ ଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ମାର୍ଗଦର୍ଶିକା ଜାରି କଲେ ଭାରତୀୟ ନିର୍ବାଚନ ଆୟୋଗ। ବିନା ସମ୍ମତିରେ ଭୁଲ ତଥ୍ୟ ପାଇଁ ବ୍ୟବହାର ହୋଇପାରିବନି କୌଣସି ବ୍ୟକ୍ତିଙ୍କ ସ୍ୱର, ଦୃଶ୍ୟ। ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା। ଲୋକଙ୍କଠୁ ଟଙ୍କା ନେଇ ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ ମୁଖ୍ୟ ଅଭିଯୁକ୍ତ ରାହୁଲକୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ ବୁର୍ଲା ପୋଲିସର ଆବେଦନ। ଝାଡୁଦାର ଚାକିରି ନାଁରେ ଲୋକଙ୍କଠାରୁ 2 କୋଟିରୁ ଅଧିକ ଟଙ୍କାର ହୋଇଛି ଠକେଇ। ରୋଲ ପାଇଁ ଥାନାରେ ମାମଲା। ନିରାମିଷଙ୍କୁ ଆମିଷ ଖାଦ୍ୟ ଦେବାରୁ ବିବାଦ। ସମ୍ବଲପୁର କ୍ଷେତରାଜପୁର ଥାନାରେ ଅଭିଯୋଗ କଲେ ଦମ୍ପତି। ଦୁର୍ଗାପାଲି ଅଞ୍ଚଳର ଏକ ରେଷ୍ଟୁରାଣ୍ଟରେ ଭେଜ୍ ସ୍ପ୍ରିଙ୍ଗ ରୋଲ ବଦଳରେ ଦେଇଥିଲେ ଚିକେନ ରୋଲ। ଅଜାଣତରେ ଖାଇବା ପରେ ଆରମ୍ଭ ହୋଇଥିଲା ବିବାଦ। ଦିଶାହୀନ ଦିଶା ବୈଠକ। ସମୟ ଗଡୁଛି, କାମ ହେଉନି, ସବୁକିଛି ଅଧାପନ୍ତରିଆ। ସରକାର ବଦଳିଲେ କିନ୍ତୁ ବଦଳୁନି ଅଫିସରଗିରି। ଲୋକସଭାରେ ପ୍ରଶ୍ନ ଉଠାଇବେ କହିଲେ କୋରାପୁଟ ସାଂସଦ। ବୈଠକକୁ ନେଇ ରାଜନୀତି ନ କରିବାକୁ ରଘୁରାମ ମାଝୀଙ୍କ ପରାମର୍ଶ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ସିଡନୀରେ ଖେଳାଯିବ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଆଗାଉ ରହିଛି କଙ୍ଗାରୁ ଟିମ୍। ସମ୍ମାନମୂଳକ ବିଜୟ ପାଇଁ ଖେଳିବ ଭାରତ। ଦୁଇଟି ମ୍ୟାଚ୍।